କଟକ ଜିଲ୍ଲାରେ 5332 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 3587 ଜଣ ସୁସ୍ଥ ହୋଇଥିବା ବେଳେ 24 ଜଣଙ୍କର ମୃତ୍ୟୁ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେହିପରି ଗତକାଲି ଦିନକରେ ରାଜ୍ୟରେ କରୋନାରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2993 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପୁଣି ଚର୍ଚ୍ଚାରେ ଅଭିନେତା ସବ୍ୟସାଚୀ। ଗୁଜରାଟର ମୋରବିରେ ଶ୍ରମିକ ଭାବରେ କାମ କରୁଥିବା ବଲାଙ୍ଗୀର ସଇଁତଳାର ହାଡୁ କୁମାରକୁ ଓଡ଼ିଶାକୁ ଫେରାଇ ଆଣିଛନ୍ତି ସବ୍ୟସାଚୀ। ସୂଚନା ଅନୁଯାୟୀ ହାଡୁ ଲକଡାଉନ ବେଳେ ନିଜର ମାନସିକ ଭାରସାମ୍ୟ ହରାଇ ବସିଥିଲେ। ଏନେଇ ତାଙ୍କର ସହଯୋଗୀ ସବ୍ୟସାଚୀଙ୍କୁ ଜଣାଇବା ପରେ ତାଙ୍କୁ ବସ୍ ଯୋଗେ ସମ୍ବଲପୁର ଆଣିବାକୁ କୁହାଯାଇଥିଲା ଏବଂ ପରେ ଚିକିତ୍ସା ପାଇଁ ତାଙ୍କୁ ରାଞ୍ଚି ପଠାଇବାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଦେଶରେ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ସୁସ୍ଥଙ୍କ ହାର ମଧ୍ୟ ବୃଦ୍ଧି ପାଉଛି। ଗତ 24 ଘଣ୍ଟାରେ ଦେଶରେ 61,408 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 57,468 ଜଣ। ଦିନକରେ 836 ଜଣଙ୍କର ମୃତ୍ୟୁ ଘଟିଛି। ଦେଶରେ ଏବେ ସଂକ୍ରମିତଙ୍କ ସଂଖ୍ୟା 31,06,349ରେ ପହଞ୍ଚିଛି। ଏଯାବତ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 57,542କୁ ବୃଦ୍ଧି ପାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କେନ୍ଦ୍ର ସରକାରଙ୍କୁ ଅପିଲ କରିଛନ୍ତି। ପର୍ଯ୍ୟାୟକ୍ରମେ ପରୀକ୍ଷାମୂଳକ ଭାବରେ ମେଟ୍ରୋ ସେବା ଆରମ୍ଭ କରାଯାଉ ବୋଲି ସେ କହିଛନ୍ତି। ଦିଲ୍ଲୀରେ ଏବେ କରୋନା ସଂକ୍ରମଣ ନିୟନ୍ତ୍ରଣାଧୀନ ଥିବା କେଜରିୱାଲ କହିଛନ୍ତି। ଦିଲ୍ଲୀ ବିପର୍ଯ୍ୟୟ ପରିଚାଳନା ବିଭାଗ ଆଜିଠାରୁ ପରୀକ୍ଷାମୂଳକ ଭାବରେ ସାପ୍ତାହିକ ବଜାର ଖୋଲିବାକୁ ଅନୁମତି ଦେଇଛନ୍ତି। ସାମାଜିକ ଦୂରତା ଅବଲମ୍ବନ କରି କିଣାବିକା ମଧ୍ୟ ହେବ। ଏହାଦ୍ୱାରା ଲୋକେ ନିଜର ସପ୍ତାହଯାକର ଦରକାରୀ ସାମଗ୍ରୀ କିଣିପାରିବେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଜି ବଡ଼ ଘୋଷଣା କରିପାରନ୍ତି। ସେ ଟ୍ୱିଟ୍ କରି ଲେଖିଛନ୍ତି ଯେ ଆଜି ସନ୍ଧ୍ୟାରେ ସେ ଗୁରୁତ୍ୱପୂର୍ଣ୍ଣ ପ୍ରେସ୍ କନଫରେନ୍ସ କରିବେ। ତେବେ ଟ୍ରମ୍ପ ଆଜି କରୋନା ଭାଇରସ ନେଇ ବଡ଼ ଘୋଷଣା କରିପାରନ୍ତି ବୋଲି ମଧ୍ୟ ସୂଚନା ମିଳିଛି। ସେପଟେ କରୋନା ଟିକା ନେଇ ଚୀନ ବଡ଼ ପଦକ୍ଷେପ ଗ୍ରହଣ କରିଛି। ଜରୁରୀକାଳୀନ ବ୍ୟବହାର ପାଇଁ କରୋନା ଟିକା ଜାରି କରାଯାଇଥିବା ଚୀନର ଅଧିକାରୀମାନେ କହିଛନ୍ତି। ଏହି ଟିକା କେବଳ ଅଧିକ ବିପଦ ଥିବା ସଂକ୍ରମିତଙ୍କ ପାଇଁ ବ୍ୟବହାର କରାଯିବ। ତେବେ 20,000 ଲୋକଙ୍କ ଉପରେ ଏହାର ପରୀକ୍ଷଣ ହୋଇସାରିଥିବା ଜଣାପଡ଼ିଛି। ବିହାର ମୁଙ୍ଗେରରେ କରୋନା ଉପରେ ଆସ୍ଥା ଏବଂ ଶ୍ରଦ୍ଧା ଭାରି ପଡ଼ିଛି। ବିନା କୌଣସି ସୁରକ୍ଷା ବ୍ୟବସ୍ଥା କରି ବହୁ ସଂଖ୍ୟକ ମହିଳା ଗଙ୍ଗା ନଦୀ କୂଳରେ ଏକାଠି ହୋଇଥିବା ବେଳେ ଅଧିକାଂଶ ମହିଳା ମାସ୍କ ପିନ୍ଧିନଥିଲେ। ଏମିତିକି ସାମାଜିକ ଦୂରତା ମଧ୍ୟ ମାନିନଥିଲେ ଉପସ୍ଥିତ ମହିଳାମାନେ। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅସୁରବନ୍ଧ ଗାଁରେ ହତ୍ୟାକାଣ୍ଡ। ଦିଅରର ଟାଙ୍ଗିଆ ଚୋଟରେ ଗଲା ଭାଉଜର ଜୀବନ। ମୃତକ ମିଲି ମଲ୍ଲିକ। ଏହା ଆକ୍ରମଣରେ ମିଲିଙ୍କର ଝିଅ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଅସୁରବନ୍ଧ ଗାଁର ରବୀନ୍ଦ୍ର ମଲ୍ଲିକ ବିଳମ୍ବିତ ରାତିରେ ମିଲି ଏବଂ ତାଙ୍କର ଝିଅଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଥିଲେ। ତେବେ ଘଟଣାସ୍ଥଳରେ ହିଁ ମିଲି ମଲ୍ଲିକଙ୍କର ମୃତ୍ୟୁ ଘଟିଥିବା ବେଳେ ଝିଅ ଗୁରୁତର ହୋଇଛି। ଆଜି ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ ବଳୟ ସୃଷ୍ଟି ହୋଇଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା। ଏହା ଅଗଷ୍ଟ ମାସର ପଞ୍ଚମ ଲଘୁଚାପ ପ୍ରଭାବରେ ଆଜିଠାରୁ 27 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାକୁ ଥିବାବେଳେ 26 ପର୍ଯ୍ୟନ୍ତ ନିର୍ଧୁମ ବର୍ଷା ହେବାର ସମ୍ଭାବନା ରହିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ତଳିଆ ଅଞ୍ଚଳରେ ଜଳମଗ୍ନ ପରିସ୍ଥିତି, କଚ୍ଚା ଘର ଏବଂ ରାସ୍ତା ସାମାନ୍ୟ କ୍ଷତି ଘଟିପାରେ। ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ପୁରୀ, କନ୍ଧମାଳ, ବୌଦ୍ଧ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 25 ଓ 26 ତାରିଖରେ ବର୍ଷାର ପରିମାଣ ମଧ୍ୟ ଆହୁରି ବୃଦ୍ଧି ହେବାର ସମ୍ଭାବନା ରହିଛି। ସମୁଦ୍ର ଅଶାନ୍ତ ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିବା ହେତୁ 25ରୁ 27 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ପ୍ରବେଶକୁ ବାରଣ କରାଯାଇଛି। ସମସ୍ତ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ସୁବର୍ଣ୍ଣରେଖା ନଦୀରେ ପ୍ରବେଶ କଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଗତକାଲିଠାରୁ ଆଜି ନଦୀରେ ଜଳସ୍ତର ହ୍ରାସ ପାଇଥିଲେ ମଧ୍ୟ ତଳିଆ ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରି ଅଞ୍ଚଳବାସୀଙ୍କର ଦୁଃଖ ବଢ଼ାଇ ଦେଇଛି। ରାସ୍ତାଘାଟ, ଚାଷଜମି ସହିତ ସବୁଆଡ଼େ ପାଣି ଭରି ରହିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ରାଜଘାଟଠାରେ ନଦୀର ବିପଦ ସଂକେତ 10.56 ମିଟର ରହିଥିବା ବେଳେ ଆଜି 8.72 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ଲଗାଣ ବର୍ଷା ସାଙ୍ଗକୁ ଚାନ୍ଦିଲି ଡ୍ୟାମ୍ର ବନ୍ୟାଜଳ ନଦୀରେ ପ୍ରବେଶ କରିଛି। ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲିଆପାଳ ବ୍ଲକର ତଳିଆ ଅଞ୍ଚଳରେ ବନ୍ୟା ଜଳ ମାଡ଼ିଯାଇଛି। ବିଶେଷ କରି ଭୋଗରାଇ, ବାଲିଆପାଳ ବ୍ଲକର 4000 ହେକ୍ଟର ଚାଷ ଜମିରେ ପାଣି ଜମି ରହିଥିବାରୁ ଫସଲ ନଷ୍ଟ ହେବାର ମଧ୍ୟ ସମ୍ଭାବନା ଦେଖାଦେଇଛି। ଏ ଚାରିଟି ବ୍ଲକ ପ୍ରଶାସନ ସଜାଗ ରହିଛନ୍ତି।
ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର CWC ବୈଠକର ଅବ୍ୟବହିତ ପୂର୍ବରୁ ଗତକାଲି ତାରାଙ୍କର ଭୁବନେଶ୍ୱର ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକରେ ତାରାଙ୍କ ସହିତ ଅନ୍ୟ 2 ଜଣ କଂଗ୍ରେସ ବିଧାୟକ, ଅନ୍ୟ ତୁଙ୍ଗ ନେତା ସାମିଲ ହୋଇଥିଲେ। ନୂଆଖାଇ ଭେଟଘାଟ ଆଳରେ ଚାଲିଥିବା ବୈଠକରେ ତାରା ବାହିନୀପତିଙ୍କୁ ପିସିସି ସଭାପତି କରିବା ନେଇ ଆଲୋଚନା ହୋଇଥିଲା। ପୁଣି ମୟୂରଭଞ୍ଜ ଜିଲ୍ଲାରେ ହାତୀ ଭୟ। ଗତକାଲି ରାତିରେ ଏକ ଦନ୍ତା ହାତୀ ବାରିପଦା ସହର ଭିତରକୁ ପଶି ଆସିଥିଲା। ହାତୀଟି ରଘୁନାଥପୁର ରାସ୍ତା ଦେଇ 18 ନମ୍ବର ଜାତୀୟ ରାଜପଥ ପାର ହୋଇ ଅଂଶଯୋଡ଼ା ଅଞ୍ଚଳରେ ପହଞ୍ଚିଥିଲା। ଦନ୍ତା ହାତୀକୁ ଦେଖି ଲୋକେ ଭୟଭୀତ ହୋଇପଡ଼ିଥିବା ବେଳେ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀକୁ ଜଙ୍ଗଲ ମଧ୍ୟକୁ ଘୋଡ଼ାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ଦିନ ଗଡ଼ିବା ସହିତ ଆଦିତ୍ୟ ମୃତ୍ୟୁ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଭିସେରା ରିପୋର୍ଟକୁ ଅପେକ୍ଷା କରି ରହିଥିବା କ୍ରାଇମବ୍ରାଞ୍ଚ ତଦନ୍ତର 24 ଦିନ ପରେ ବି ଆଦିତ୍ୟଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟାଇ ପାରିନାହିଁ। ଆଦିତ୍ୟଙ୍କ ମୃତ୍ୟୁ ଆତ୍ମହତ୍ୟା ନା ହତ୍ୟା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ କରିପାରିନାହିଁ କ୍ରାଇମବ୍ରାଞ୍ଚ। ଏଭଳି କ୍ଷେତ୍ରରେ ସାଧାରଣ ଲୋକଙ୍କ ମଧ୍ୟରେ ଲାଗି ରହିଛି ବିଭିନ୍ନ କଳ୍ପନା ଜଳ୍ପନା। ସେପଟେ ଆଦିତ୍ୟଙ୍କ ପରିବାରକୁ ଟଙ୍କା ଯାଚି ମାମଲାକୁ ଚାପି ଦେବାକୁ ଉଦ୍ୟମ ହେଉଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏଭଳି ପରିସ୍ଥିତିରେ ମାମଲାକୁ ଅଧିକ ଜଟିଳ ନ କରି ଯଥାଶୀଘ୍ର କ୍ଲୋଜ୍ କରିବାର ଆବଶ୍ୟକତା ଅଛି ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। କରୋନା ସଙ୍କଟ ପାଇଁ ପାଖାପାଖି 15 ଲକ୍ଷ ପ୍ରବାସୀ ଓଡ଼ିଆ ଫେରିଲେ। ଓଡ଼ିଶା ଫେରିବାର ଇତିମଧ୍ୟରେ 4 ମାସ ବିତିଗଲାଣି, ହେଲେ ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତ ଡାଟାବେସ୍ ହୋଇପାରିଲା ନାହିଁ। ଦୀର୍ଘ 4 ମାସ ପରେ ମଧ୍ୟ ଦକ୍ଷତା ପରୀକ୍ଷା ହୋଇପାରିନି। ରାଜ୍ୟ ସରକାରଙ୍କ ଦକ୍ଷତା ଅନୁସାରେ କାମ ଦେଇ ପ୍ରଦାନ କରାଯାଇ ପାରିନାହିଁ। ରାଜ୍ୟରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ରୋଜଗାର ଯୋଜନା ହେଉ ଅବା MSME କାର୍ଯ୍ୟ, କୌଣସିଥିରେ ମଧ୍ୟ ଲୋକଙ୍କୁ ନିଯୁକ୍ତି ଦିଆଯାଇ ନାହିଁ। କରୋନାର କରାଳ ସ୍ଥିତିଠାରୁ ବଳିଯାଇଛି ବେରୋଜଗାର। ତଥାପି ମଧ୍ୟ ରାଜ୍ୟ ସରକାରଙ୍କର ସ୍କିଲ୍ ମ୍ୟାପିଂ ସରିନି। ସୁଶାନ୍ତ ମୃତ୍ୟୁ ମାମଲାରେ ସିବିଆଇ ଆଜି ରିୟା ଚକ୍ରବର୍ତ୍ତୀଙ୍କୁ ପଚରାଉଚରା କରିପାରେ। ସିବିଆଇ ପ୍ରଥମ ଥର ପାଇଁ ରିୟାଙ୍କୁ ପଚରାଉଚରା କରିବ। ରିୟାଙ୍କୁ ସିବିଆଇ ସମନ ପଠାଇବ ବୋଲି ସୂଚନା ମିଳିଛି। ପାଟନାରେ ରିୟାଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ସୁଶାନ୍ତ ମୃତ୍ୟୁ ମାମଲାରେ ସିବିଆଇ ଗତକାଲି ତାଙ୍କ ସାଙ୍ଗ ସିଦ୍ଧାର୍ଥ ପିଠାନି ଏବଂ ସୁଶାନ୍ତଙ୍କର ରୋଷେୟା ନୀରଜକୁ ପଚରାଉଚରା କରିଛି। ଉଭୟଙ୍କୁ ନେଇ ସୁଶାନ୍ତ ବାନ୍ଦ୍ରାସ୍ଥିତ ଘରକୁ ଯାଇଥିଲେ ସିବିଆଇ ଟିମ୍। ସୁଶାନ୍ତଙ୍କର ଘରର ଭିଡିଓଗ୍ରାଫି ବି କରିଥିଲା ସିବିଆଇ ଟିମ୍। ସିବିଆଇ ଟିମ୍ ସେଠାରେ 3 ଘଣ୍ଟା ପର୍ଯ୍ୟନ୍ତ ରହିଥିଲା। ଲଦାଖରେ ବିବାଦ କମ୍ କରିବାକୁ ଚୀନ ପକ୍ଷରୁ ଭାରତ ପାଇଁ ସର୍ତ୍ତ ରଖାଯାଇଛି। ଚୀନ କହିଛି ଉଭୟ ସେନା ପଛକୁ ହଟନ୍ତୁ। ତେବେ ଭାରତ ଏ ପ୍ରସ୍ତାବ ଖାରଜ କରିଦେଇଥିବା ସୂଚନା ମିଳିଛି। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଣ୍ଟ୍ରି ହୋଇଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜର ପ୍ରଚାର ଭିଡିଓ ଜାରି କରିଛନ୍ତି। ଏଥିରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଟ୍ରମ୍ପଙ୍କର ଫଟୋ ପ୍ରଦର୍ଶିତ ହୋଇଛି। ୟୁପି ବଳରାମପୁରରେ ଆଇଏସ୍ଆଇଏସ୍ ଆତଙ୍କବାଦୀ ଅବୁ ୟୁସୁଫର ଘରୁ ବିପୁଳ ପରିମାଣର ବିସ୍ଫୋରକ ଏବଂ ଆତ୍ମଘାତୀ ଜ୍ୟାକେଟ୍ ମଧ୍ୟ ଜବତ କରାଯାଇଛି। ଆଇଏସ୍ଆଇଏସ୍ ଅଯୋଧ୍ୟା ସମେତ ଦେଶର ଅନ୍ୟ ବଡ଼ ବଡ଼ ସହରମାନଙ୍କରେ ବିସ୍ଫୋରଣ ଷଡ଼ଯନ୍ତ୍ର କରିଥିଲା। ୟୁସୁଫକୁ ବିସ୍ଫୋରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କୁ ପଳାତକ ଘୋଷଣା କରିଛି ପାକିସ୍ତାନ। ଏହା ସହିତ ତାଙ୍କର ପ୍ରତ୍ୟାର୍ପଣ ପାଇଁ ବ୍ରିଟିଶ ସରକାରଙ୍କ ସହିତ ପାକିସ୍ତାନ ଯୋଗାଯୋଗ କରିଛି। ବର୍ତ୍ତମାନ ସରିଫ ଚିକିତ୍ସା ପାଇଁ ଲଣ୍ଡନରେ ଅଛନ୍ତି। ଏକ ଦୁର୍ନୀତି ମାମଲାରେ ପାକିସ୍ତାନ କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ସରିଫ ପାକିସ୍ତାନ ଆସିବାକୁ ଅସମର୍ଥ ବୋଲି ଗତ ସପ୍ତାହରେ ଲାହୋରର ଏକ ଅଦାଲତକୁ କହିଥିଲେ। କରୋନା ଯୋଗୁଁ ତାଙ୍କୁ ଚିକିତ୍ସାରେ ପାକିସ୍ତାନ ଯିବାକୁ ମନା କରିଛନ୍ତି ବୋଲି ସେ କହିଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶଦାତା ସହଜାଦ ଅକବର କହିଛନ୍ତି, ମେଡିକାଲ ଆଧାରରେ ସରିଫଙ୍କର 4 ସପ୍ତାହ ଜାମିନ ଅବଧି ଗତବର୍ଷ ଡିସେମ୍ବର ମାସରୁ ଶେଷ ହୋଇଛି। ସରକାର ତାଙ୍କୁ ପଳାତକ ଘୋଷଣା କରିଛନ୍ତି। ନିଜେ ନିଜର ବୟାନକୁ ଖଣ୍ଡନ କରିଛି ପାକିସ୍ତାନ। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ ପାକିସ୍ତାନରେ ରହୁଥିବା ବୟାନକୁ ଖଣ୍ଡନ କରି ଏହାକୁ ଭିତ୍ତିହୀନ ବୋଲି କହିଛି। ଏମିତିକି ଦାଉଦକୁ ଆତଙ୍କବାଦୀ କହିବାକୁ ମଧ୍ୟ ଚାହୁଁନାହିଁ ପାକିସ୍ତାନ। ସେପଟେ ଏନେଇ ବିଜେପି ମୁହଁ ଖୋଲିଛି। ସେନା ଏବଂ ଆତଙ୍କବାଦୀଙ୍କ ଚାପରେ ପାକିସ୍ତାନ ନିଜର ବୟାନକୁ ଖଣ୍ଡନ କରିଛି ବୋଲି ବିଜେପି କହିଛି। ସୋସିଆଲ ମିଡିଆରେ ଭାଇରାଲ ହେଲା ପିଏମ୍ ମୋଦିଙ୍କର ପ୍ରକୃତି ଏବଂ ପଶୁପ୍ରେମୀଙ୍କର ପ୍ରେମ। ମୋଦି ମୟୂରଙ୍କୁ ଖାଦ୍ୟ ଖୁଆଉଥିବାର ଭିଡିଓ ଭାଇରାଲ ହେଉଛି। ମୟୂର ପାଇଁ କିଛି ପଙ୍କ୍ତି ମଧ୍ୟ ଲେଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। 12 ଘଣ୍ଟାରେ ଏହି ପୋଷ୍ଟକୁ 40 ଲକ୍ଷରୁ ଅଧିକ ଲୋକ ପସନ୍ଦ କରିଥିବା ମଧ୍ୟ ଜଣାପଡ଼ିଛି। ପୁଣି ଥରେ ନିଟ୍ ଏବଂ ଜେଇ ଏବଂ ଅନ୍ୟ ପରୀକ୍ଷା ସ୍ଥଗିତ କରିବାକୁ ଦାବି ଜୋର ଧରିଛି। ସରକାର ଏବଂ ଛାତ୍ରଛାତ୍ରୀଙ୍କ ଦାବି ପୂରଣ କରି ସମାଧାନର ବାଟ ବାହାର କରନ୍ତୁ ବୋଲି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ କହିଛନ୍ତି। ସେପଟେ ସରକାରଙ୍କଠାରୁ ଛାତ୍ରଛାତ୍ରୀ କିଛି ଆଶା ନ ରଖନ୍ତୁ ବୋଲି ଆସାଦୁଦ୍ଦିନ ଓୱେସୀ କହିଛନ୍ତି।
ଦିଲ୍ଲୀ ହିଂସାକାଣ୍ଡ ମାମଲା ସହିତ ଜଡ଼ିତ ସମସ୍ତ ଆବେଦନକୁ ନେଇ ଆଜି ଦିଲ୍ଲୀ ହାଇକୋର୍ଟ ଶୁଣାଣି କରିବେ। ଦିଲ୍ଲୀ ସରକାର ଏନେଇ ଆଇନଜୀବୀ ପ୍ୟାନେଲକୁ ନୋଟିଫିକେସନ ଜାରି କରିଛନ୍ତି। ଏହି ପ୍ୟାନେଲରେ 6 ଜଣ ଆଇନଜୀବୀ ଅଛନ୍ତି। ପ୍ୟାନେଲରେ ଜଣେ ସଲିସିଟର ଜେନେରାଲଙ୍କ ସମେତ 3 ଆଡିସନାଲ ସଲିସିଟର ଜେନେରାଲ ମଧ୍ୟ ରହିଛନ୍ତି। ଦିଲ୍ଲୀ ଦଙ୍ଗାର କିଛି ଅକୁହା ଅଜଣା ସତ୍ୟ ସାମ୍ନାକୁ ଆଣିବା ପାଇଁ Delhi Riots the Untold Story ପୁସ୍ତକ ପ୍ରକାଶ ପାଇଛି। ଦିଲ୍ଲୀ ଦଙ୍ଗାକୁ ନେଇ ଲେଖାଯାଇଥିବା ଏହି ପୁସ୍ତକକୁ 3 ଜଣ ଲେଖିକା ମିଶି ଲେଖିଛନ୍ତି। ଏହି ପୁସ୍ତକ ପ୍ରକାଶ ପାଇବା ପରେ ବିଜେପି ନେତା ଭୂପେନ୍ଦ୍ର ଯାଦବ କହିଛନ୍ତି, ଗଣତନ୍ତ୍ରରେ ସମସ୍ତଙ୍କୁ ନିଜର ମତ ରଖିବାର ଅଧିକାର ରହିଛି। ବିହାରର ବିଜେପି ନେତାଙ୍କ ସହିତ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ବୈଠକ। ସେ କହିଛନ୍ତି, ନୀତିଶ କୁମାରଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବା। ବିଜେପି, ଜେଡିୟୁ ଏବଂ ଏଲଜେପି ଏକାଠି ରହିଲେ ହିଁ ନିର୍ବାଚନରେ ବିଜୟ ମିଳିବ। ଚଳିତ ଥର ମଧ୍ୟ ଏକାଠି ହୋଇ ନିର୍ବାଚନ ଲଢ଼ିବା ବୋଲି ସେ କହିଛନ୍ତି। ସୁପ୍ରିମକୋର୍ଟଙ୍କ ଅପରାଧିକ ଅବମାନନା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଆଇନଜୀବୀ ପ୍ରଶାନ୍ତ ଭୂଷଣଙ୍କୁ ତାଙ୍କର କ୍ଷମା ଆବେଦନ ପତ୍ର ଦାଖଲ କରିବାର ଆଜି ହେଉଛି ଶେଷ ଦିନ। ତେବେ ପ୍ରଶାନ୍ତ କ୍ଷମା ମାଗିବାକୁ ମନା କରିସାରିଛନ୍ତି। ପ୍ରଶାନ୍ତ ଭୂଷଣ ଟ୍ୱିଟ୍ କରି ଏହାକୁ ନାଗରିକତାର କର୍ତ୍ତବ୍ୟ ବୋଲି କହିସାରିଛନ୍ତି। ଉତ୍ତରପ୍ରଦେଶ ଗୋ ହତ୍ୟା ବିରୋଧରେ ବିଲ୍ ପାସ୍ ହୋଇଛି। ଏବେ ୟୁପିରେ ଗୋ ହତ୍ୟା ଅପରାଧ ଜାମିନବିହୀନ ହେବ। ଗୋ ଚାଲାଣ ସହିତ ଜଡ଼ିତ ଅପରାଧୀଙ୍କର ଫଟୋ ମଧ୍ୟ ସାର୍ବଜନୀନ କରାଯିବ। ଏହା ସହିତ ଦୋଷୀଙ୍କୁ 3ରୁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ମଧ୍ୟ ଦିଆଯିବ। ୟୁପିରେ ମହରମକୁ ନେଇ ଦ୍ୱନ୍ଦ୍ୱରେ ଥିବା ଅଯୋଧ୍ୟାର କାଜି ଆଡଭାଇଜରୀ ଜାରି କରିଛନ୍ତି। ଏହି ଆଡଭାଇଜରୀରେ ଘରେ ରହି ମହରମ ପାଳନ କରିବାକୁ ଅପିଲ କରାଯାଇଛି। କରୋନା ସଂକ୍ରମଣ ରୋକିବାକୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ଝାଡ଼ଖଣ୍ଡରେ ଅଗଷ୍ଟ 26 ଯାଏଁ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ଅଗଷ୍ଟ 26 ଯାଏଁ ବେଙ୍ଗାଲୁରୁରେ ମଧ୍ୟ ମଧ୍ୟମ ଧରଣର ବର୍ଷା ହେବାର ଅନୁମାନ କରାଯାଇଛି। ଦିଲ୍ଲୀରେ ଯମୁନା ନଦୀର ଜଳସ୍ତର ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ପ୍ରବଳ ବର୍ଷା ଯୋଗୁଁ ଦିଲ୍ଲୀରେ ଯମୁନା ନଦୀରେ ପାଣି 204.10 ମିଟର ଉପରେ ପ୍ରବାହିତ ହେଉଛି। ବର୍ତ୍ତମାନ ସୁଦ୍ଧା ହତନୀକୁଣ୍ଡ ବ୍ୟାରେଜରୁ ବନ୍ୟା ପାଣି ଛଡ଼ାଯାଇ ନାହିଁ। ଦିଲ୍ଲୀର ତଳିଆ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା କୌଣସି ବିପଦ ନାହିଁ। ଉତ୍ତରପ୍ରଦେଶର ବୁଲନ୍ଦ ସହରରେ ଗଙ୍ଗା ନଦୀର ଜଳସ୍ତର କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଗଙ୍ଗା ଘାଟରେ ପହଞ୍ଚି ଜିଲ୍ଲା ପ୍ରଶାସନ ବନ୍ୟା ପରିସ୍ଥିତିର ଯାଞ୍ଚ କରିଛନ୍ତି। ଗଙ୍ଗାକୂଳର ସମ୍ବେଦନଶୀଳ ସ୍ଥାନରେ କ୍ଷୟକ୍ଷତିର ଅନୁଧ୍ୟାନ କରିଛନ୍ତି। ବାଲିବନ୍ଧ ସ୍ଥାନରେ ଘାଇକୁ ରୋକିବାକୁ ଉଦ୍ୟମ ଜାରି ରହିଛି। ପ୍ରବଳ ବର୍ଷା ପରେ ଗୁଜରାଟର ମେହସାଣା ସହରରେ ବର୍ଷା ପାଣି ଜମା ହୋଇ ରହିଛି। ତଳିଆ ଅଞ୍ଚଳରେ ଅନେକ ଲୋକଙ୍କ ଘରେ ପାଣି ପଶିଯାଇଛି। ଗୁଜରାଟର ଅନେକ ରାସ୍ତାରେ ମଧ୍ୟ ପାଣି ଚାଲୁଥିବାରୁ ପ୍ରଶାସନ ପକ୍ଷରୁ ଯାତାୟାତକୁ ମଧ୍ୟ ବନ୍ଦ କରିଦିଆଯାଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଜି ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗୁଜରାଟରେ ପ୍ରବଳ ବର୍ଷା ପରେ ରାଜକୋଟ ଡ୍ୟାମ୍ରେ ବିପଦ ସଂକେତ ପାର କରିଛି ଜଳସ୍ତର। ଯଦି ଏପରି ଲଗାତାର ଭାବରେ ବର୍ଷା ଜାରି ରୁହେ, ତେବେ ସ୍ଥିତି ମଧ୍ୟ ବିଗିଡ଼ି ଯାଇପାରେ। ଲୋକଙ୍କୁ ଡ୍ୟାମ୍ରୁ ଦୂରେ ରହିବାକୁ ପ୍ରଶାସନ ସତର୍କ ସୂଚନା ଜାରି କରିଛି। ମଧ୍ୟପ୍ରଦେଶର ଜବଲପୁର ଡ୍ୟାମ୍ରେ 11ଟି ଗେଟ୍ ଖୋଲି ଦିଆଯାଇଛି। ଗତ ସପ୍ତାହ ଧରି ଜାରି ରହିଛି ଲଗାଣ ବର୍ଷା ଯୋଗୁଁ ନର୍ମଦାର ଜଳସ୍ତର ଦ୍ରୁତ ଗତିରେ ବୃଦ୍ଧି ପାଉଛି। ନର୍ମଦା ନଦୀର ତଟବର୍ତ୍ତୀ ଅଞ୍ଚଳରୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ଲୋକମାନଙ୍କୁ ପରାମର୍ଶ ଦେଇଛି ଜିଲ୍ଲା ପ୍ରଶାସନ। ମଧ୍ୟପ୍ରଦେଶର ଉଜ୍ଜୈନରେ ସେଲ୍ଫି ନେବା ହେବା କାଳ। ସେଲ୍ଫି ନେବାକୁ ପୋଲ ତଳକୁ ଓହ୍ଲାଇଥିବା ଯୁବକକୁ ଉଦ୍ଧାର କରିଛି ପୋଲିସ। ସ୍ଥାନୀୟ ଲୋକଙ୍କ ଦ୍ୱାରା ଉକ୍ତ ଯୁବକକୁ ଉଦ୍ଧାର କରିଛି ପୋଲିସ। ମଧ୍ୟପ୍ରଦେଶର ଶିବପୁରରେ ପ୍ରବଳ ବର୍ଷା ପରେ ଅଟଳ ସାଗରରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ହାଇ ଆଲର୍ଟ ମଧ୍ୟରେ ଲୋକମାନେ ପିକନିକ୍ କରିବାକୁ ପହଞ୍ଚିଥିବା ଦେଖିବାକୁ ମିଳିଛି। ସେପଟେ କୌଣସି ସମୟରେ ଡ୍ୟାମ୍ର ଗେଟ୍ ଖୋଲାଯାଇପାରେ ବୋଲି ସୂଚନା ମିଳିଛି। ଲୋକଙ୍କ ଜୀବନ ପ୍ରତି ବିପଦ ରହିଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ରାଜସ୍ଥାନର ଉଦୟପୁରରେ ଗତକାଲି ପ୍ରବଳ ବର୍ଷାରେ ଫସି ରହିଥିବା ଜଣେ ଯୁବକ ଦୁର୍ଘଟଣାର ଶିକାର ହୋଇଛନ୍ତି। ନଦୀର ପାଣି ସ୍ରୋତରେ 2 ଜଣ ବାଇକ୍ ଆରୋହୀ ଭାସି ଯାଇଥିବା ବେଳେ ଉଭୟଙ୍କୁ ଉଦ୍ଧାର କରାଯାଇଛି। ଅନ୍ୟ ଜଣେ ନିଖୋଜ ଥିବା ମଧ୍ୟ ଜଣାପଡ଼ିଛି। ପୋଲିସ ଏବଂ ସିଭିଲ ଡିଫେନ୍ସର ଟିମ୍ ଖୋଜାଖୋଜି ଜାରି ରଖିଛନ୍ତି। ଉତ୍ତରପ୍ରଦେଶର ଲଳିତପୁର ଜିଲ୍ଲାର ନଦୀରୁ ଜନବସତିକୁ ଏକ କୁମ୍ଭୀର ଚାଲି ଆସିଥିବା ଦେଖିବାକୁ ମିଳିଛି। ଗାଁ ଲୋକେ କୁମ୍ଭୀରକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବନ କର୍ମଚାରୀ ପହଞ୍ଚି କୁମ୍ଭୀରଟିକୁ ଧରି ପୁଣି ନଦୀରେ ଛାଡ଼ିଥିଲେ। ପୁଣେରେ ଆରତୀ ରୋବୋଟ ଲୋକପ୍ରିୟ ହେବାରେ ଲାଗିଛନ୍ତି। ଏହି ରୋବୋଟ ଆରତୀ କରିବା ସହିତ ଘଣ୍ଟ, ଘଣ୍ଟା ଏବଂ ଅନ୍ୟ ବାଦ୍ୟଯନ୍ତ୍ର ମଧ୍ୟ ବଜାଇ ପାରୁଛି। ରୋବୋଟକୁ ବିନୀତ ଦେଶମୁଖ ନାମକ ଜଣେ ଛାତ୍ର ପ୍ରସ୍ତୁତ କରିଛନ୍ତି। ପିଲାବେଳୁ ବିନୀତଙ୍କର ରୋବୋଟ ପ୍ରସ୍ତୁତ କରିବାର ରୁଚି ରହିଛି।
ପରେ ରାଜଧାନୀ ଲିମାର ଏକ ଡିସ୍କୋରେ ପୋଲିସ ଚଢ଼ାଉ କରିଛି। ତେବେ ପୋଲିସଠାରୁ ବଞ୍ଚିବା ପାଇଁ ଲୋକେ ଧାଁ ଦୌଡ଼ କରୁଥିବା ବେଳେ ଦଳାଚକଟାରେ 13 ଜଣଙ୍କର ମୃତ୍ୟୁ ଘଟିଛି। ଏହି ଡିସ୍କୋରେ 120 ଜଣ ଲୋକ ସାମିଲ ହୋଇଥିଲେ। ଆମେରିକାର ନେତୃତ୍ୱାଧୀନ ସେନା ଇରାକ ସାମରିକ ବେସ୍ ଖାଲି କରିଛନ୍ତି। ଇରାକ ସେନାକୁ ପ୍ରଶିକ୍ଷଣ ଦେବାକୁ ଏ ବେସ୍ର ବ୍ୟବହାର କରାଯାଉଥିଲା। ତେବେ ଏହାର ବ୍ୟବହାର ଇରାକ ସୁରକ୍ଷା ବଳ ମଧ୍ୟ ଏବେ କରିପାରିବେ। ବେଲାରୁଷ ରାଷ୍ଟ୍ରପତି ଲୁକାଶେଙ୍କୋ ପ୍ରଥମ ଥର ପାଇଁ ନିଜ ଘରୁ ବାହାରକୁ ବାହାରିଛନ୍ତି। ଏହି ଅବସରରେ ସେ ଦଙ୍ଗା ନିୟନ୍ତ୍ରଣ କରୁଥିବା ପୋଲିସ ପାଖକୁ ଯାଇ ସେମାନଙ୍କୁ ଧନ୍ୟବାଦ ଦେଇଥିଲେ। ତେବେ ବେଲାରୁଷରେ ରାଷ୍ଟ୍ରପତିଙ୍କ ବିରୋଧ ଦିନକୁ ଦିନ ବଢ଼ିବାରେ ଲାଗିଛି। ପୁନଃ ନିର୍ବାଚନ ପାଇଁ ଲୋକେ ଦାବି କରିଛନ୍ତି। ବର୍ତ୍ତମାନ ନଜର ପକାଇବା ଏକ ଖବର।